Welcome ସମସ୍ତଙ୍କୁ ଗପ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସକୁ welcome. ଏବେ ସମୟ ଆସିଛି ଖରା ଛୁଟିର ବେଳ, ତେଣୁ ସମସ୍ତେ ଛୁଟିଟାକୁ ସଦ୍ବିନିଯୋଗ କରି ଯଦି ପାଠପଢ଼ାରେ ଆମେ ବିନିଯୋଗ କରିବା, ତାହେଲେ ତାର ପ୍ରତିଫଳପ ସ୍ୱରୂପ ତାର ଫଳାଫଳ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବା। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିହାତି ଲାଇକ୍, ସବସ୍କ୍ରାଇବ୍ କର। ଏଥିରେ 9, 10 କ୍ଲାସ୍ର ସେ ସବୁ ଡିଟେଲ୍ସ ଟପିକ୍ ୱାଇଜ୍ ଗଣିତ ତୁମେ ପାଇପାରିବ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ପାଇପାରିବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ପ୍ରାକ୍ଟିସ୍ କରିବା ପାଇଁ। ଗପ୍ ସାର୍ ଅନଲାଇନ୍ ଟିଚିଂ କ୍ଲାସେସ୍ ଯଦି ସର୍ଚ୍ଚ କର, ସେଥିରେ ଦେଖ ବିଗତ 10 ବର୍ଷ, 20 ବର୍ଷର କ୍ୱେଶ୍ଚନ୍ସ ତୁମେ ପାଇପାରିବ, ଯେଉଁ କ୍ୱେଶ୍ଚନ୍ସ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ସୁଯୋଗ ସୃଷ୍ଟି କରିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଆମେ ଅନୁଶୀଳନୀ 2 ଏର 9, 10, 11, 12, 13 ନମ୍ବର କରିବା। ଦେଖ, 9 ନମ୍ବର କ'ଣ କହୁଛି ଦେଖ। ସେ କହୁଛି 2x square 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ alpha plus 1 beta plus 1ର ମୂଲ୍ୟ ନିରୂପଣ କର। ତାହେଲେ ଇକ୍ୱେସନ୍ ହେଲା 2x square minus 6x plus 3 equal to 0। 2x square minus 6x plus 3 equal to 0 ହେଲା ଇକ୍ୱେସନ୍। ଏବଂ ମୂଳଦ୍ୱୟ କିଏ ଛୁଆ? ଆଲଫା ଓ ବିଟା। ମୂଳଦ୍ୱୟ ଆଲଫା ଓ ବିଟା। ସେ କ'ଣ ମାଗୁଛି ଦେଖ, ଆଲଫା ପ୍ଲସ୍ 1 ଏବଂ ବିଟା ପ୍ଲସ୍ 1। ତାହେଲେ ଏଇଠୁ ଆମେ ଆଲଫା ପ୍ଲସ୍ ବିଟା କାଟି ଦେଇପାରିବା, minus b by a minus of minus 6 by Question number 10 ଦେଖ, ସେ କ'ଣ କହୁଛି, ଯଦି 2x square minus p plus 1x plus p minus 1 ସମୀକରଣର ମୂଳଦ୍ୱୟ ଅନ୍ତର ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ତାହେଲେ ଇକ୍ୱେସନ୍ ହେଲା 2x square p plus 1 x plus p minus 1 equal to 0। ସେ କହୁଛି ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ, ମନେ କରାଯାଉ ମୂଳଦ୍ୱୟ ଆଲଫା ଓ ବିଟା। ସେ କହୁଛି ମୂଳଦ୍ୱୟର ଅନ୍ତର alpha minus beta is equal to alpha into beta, ତେବେ alpha plus beta is equal to କେତେ? Minus b by a minus of minus p plus 1 by 2, that is p plus 1 by 2, alpha into beta, that is alpha minus beta। ସେ କହୁଛି ଯେ ଗୁଣଫଳ ଅନ୍ତର ସାଙ୍ଗରେ ସମାନ, ତେଣୁ c by a। ଦେଖ, ଆମେ ଜାଣିଛେ କ'ଣ ନା ଆଲଫା ପ୍ଲସ୍ ବିଟାର whole square is equal to alpha minus ବିଟାର whole square Plus 4 alpha into beta. ଇଏ ରିଲେସନ୍ ଆମେ ଜାଣିଛେ। A plus B whole square equal to a minus b whole square plus 4ab କଲେ ୟା ସାଙ୍ଗରେ ସମାନ ହେବ। ତାହେଲେ ଆଲଫା ପ୍ଲସ୍ ବିଟା ର ଭ୍ୟାଲୁ କେତେ? P minus 1 ର ହୋଲ୍ ସ୍କୋୟାର। ଆଲଫା ମାଇନସ୍ ବିଟା କେତେ? P minus 1 by 2 ର whole square, 4 into p minus 1 by 2। ୟାକୁ ଏପଟେ ନେଇ ଆସ, ତାହେଲେ p plus 1 by 2 p minus 1 by 2 4 p minus 1 by 2। ଇଏ ଦେଖ 4, ତାହେଲେ p plus 1 easily ବୁଝିପାରିବ, p minus 1 ର whole square by 4 2 p minus 1 4, a plus b ର whole square minus a minus b ର whole square, a plus b ର whole square minus a minus b ର whole square, that is equal to 4ab, 4p into 1, ये 2p minus 2 cancel ହେଇଗଲା, 2p minus p is equal to 2 or p is equal to 2। କଥା ବୁଝିଗଲା? କ୍ୱେଶ୍ଚନ ନମ୍ବର 11 ଦେଖ, 5x square minus 3x minus 2 equal to 0 ସମୀକରଣର ତ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube beta cube equal to 117/25। Question number 11 ଦେଖ, 5x square 3x minus 2 ମୂଳଦ୍ୱୟ ଆଲଫା ଓ ବିଟା। ପ୍ରମାଣ କର କହୁଛି alpha cube plus beta cube equal to 117/15। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ଛୁଆ? Minus b by a minus 3 by 5। Alpha into beta କେତେ? C by A। LHS ଦେଖ, ସେ କହୁଛି ଆଲଫା କ୍ୟୁବ୍ ବିଟା କ୍ୟୁବ୍, ୟା ଲେଖିପାରିବା ଆଲଫା ପ୍ଲସ୍ ମାଇନସ୍ ହେବ, ଭ୍ୟାଲୁ ପକାଅ, ଆଲଫା ପ୍ଲସ୍ ବିଟାର cube, that is 3 by 5 ର whole cube minus 3 into minus 2 by 5 3 by 5, 3 3 9 3 27, 5 ପଞ୍ଚାଙ୍ଗ 25, ପଞ୍ଚାଙ୍ଗ 125, 3 3 9 ଦୁଣେ 18, ଇଏ ହେଲା 25 125, ଇଏ 27, 25 ପଞ୍ଚାଙ୍ଗ 125, 18 ପଞ୍ଚାଙ୍ଗ 90, 25 ପଞ୍ଚାଙ୍ଗ 125। ତେଣୁ ଯେହେତୁ 5, ତେଣୁ ଇଏ 5 କ'ଣ ହେବ, ୟା ସହିତ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଇଏ ହେଲା 117/125। 11 ନମ୍ବର ଗଲା। 12 ନମ୍ବର ଦେଖ, 5x square plus 17x plus 6 is equal to 0। 5x square plus 17x plus 6 is equal to 0. 5x square plus 17x plus 6 is equal to 0.
ମନେ କରାଯାଉ ମୂଳଦ୍ୱୟ ଆଲଫା ଓ ବିଟା। ସେ କହୁଛି 1 by alpha square 1 by beta square equal to alpha square beta square। ଇଏ ହେଲା ବିଟାର ସ୍କୋୟାର, ଇଏ ହେଲା ଆଲଫାର square। A square plus b square, a plus b ର whole square minus 2 alpha into beta, ଏ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଭ୍ୟାଲୁ ପକାଅ। ଦେଖ, ଆଲଫା ପ୍ଲସ୍ ବିଟା ଭ୍ୟାଲୁ କେତେ ଛୁଆ? -17 by 5। Alpha into beta କେତେ? 6 by 5। ତେଣୁ ଆଲଫା ପ୍ଲସ୍ ବିଟା କେତେ? -17 by 5 ର whole square minus 2 into 6 by 5, ଆଉ ଇଏ ହେଲା 6 by 5 ର ହୋଲ୍ ସ୍କୋୟାର। 17 square 289 by 25, 6 ଦୁଣେ 12 by 5 by 36 by 25। କଥା ବୁଝିହେଲା? ଦେଖ, ଏଲସିଏମ୍ ହେଲା 25, 289, 5 ପଞ୍ଚାଙ୍ଗ 12 ପଞ୍ଚାଙ୍ଗ 60, 36 by 25। 289ରୁ 60 ଗଲେ 129, 229 by 36 ହେଲା ସଠିକ ଉତ୍ତର। ଠିକ ଅଛି, 25 25 କ୍ୟାନସେଲ୍ ହେଇଯିବ। ଦେଖ, ପରବର୍ତ୍ତୀ 13 ନମ୍ବର କ'ଣ କହୁଛି ଦେଖ। X square minus 8x plus 16p 0, p ମାଧ୍ୟମରେ ପ୍ରକାଶ କର। ଚାଲ, ମୂଳଦ୍ୱୟ ଆଲଫା ଓ beta, alpha beta, alpha plus beta। Alpha plus beta କେତେ? C by a, 16p। Alpha plus beta କେତେ? Minus b by a। ତାହେଲେ 16p by 8, that is 2p। 14 number ଦେଖ। X square minus 2 5 plus 2m x plus 3 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହୁଏ, ତାହେଲେ m ର ମୂଲ୍ୟ ନିରୂପଣ କର। ଫାଷ୍ଟ ଦେଖ, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ବା ଦ୍ୱିଘାତ ସମୀକରଣ। ସି ପଦ ହେଲା ଏଇଟା, ବି ପଦ ହେଲା 2 into 5 plus 2m, ଏ ର କୋଫିସିଏଣ୍ଟ ବା ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ 1, ଏବଂ ମୂଳଦ୍ୱୟ ଏକ ଅଭିନ୍ନ ବୋଲି କହୁଛି, that means alpha is equal to beta or d is equal to b square minus 4ac is equal to 0। ତାହେଲେ ଇକ୍ୱେସନ ହେଲା X square minus 2 5 plus 2m x plus 3 into 7 plus 10m equal to 0. ମୂଳଦ୍ୱୟ ଏକ ଓ ଅଭିନ୍ନ, ଅତଏବ d is equal to 0। D ହେଲା b square minus 4ac is equal to 0। B ର ଭ୍ୟାଲୁ କେତେ ଛୁଆ? Minus 2 5 2m minus 4 into 1 into 3 into 7 into 10m, b square minus 4ac equal to 0। ये 2 माने 4, 5 plus 2m whole square, 4 into 3 into 7 plus 10m, 4 common ନେଇନିଅ, 5 plus 2m, 7 plus 10m, 0। ଦେଖ, a plus b ର whole square, that means 25 a square b square plus 2ab, 2 into 5 into 2m minus 7 21 minus 30m is equal to 0। 4m square, 5 ଦୁଣେ 10 ଦୁଣେ 20, 21 minus 24, that is 4 is equal to 0। 4m square minus 10m plus 4 is equal to 0। ଦେଖ, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତେଣୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଯାର ୟାର ଏଲସିଏମ୍ ବା 2 କମନ୍ ନେଇନିଅ, ଆଉ ଟିକେ ଛୋଟ ହେଇଯିବ। 2m square 5m 2 is equal to 0, ତାହେଲେ 2m square 5m 2 is equal to 0। ତାହେଲେ ଗୁଣଫଳ ହେଲା 4, ଆଉ ଯୋଗଫଳ କେତେ ହେବ? ବିୟୋଗଫଳ 5। ତାହେଲେ ନେବା କେତେ? 2m square 4 plus 1। ଦେଖ, 4 ପ୍ଲସ୍ 1 ଯୋଗ କଲେ 5 ହେବ, 4 ଇଣ୍ଟୁ 1 ଗୁଣନ କଲେ 4 ହେବ। ତାହେଲେ 2m square minus 4m minus m plus 2 is equal to 0। ଇଏ 2m common ଗଲେ m plus, ତାହେଲେ ଏଇଟା 2m ଯଦି କମନ୍ ହୁଏ ତାହେଲେ m minus 2, ଇଏ ମାଇନସ୍ କମନ୍ ଗଲେ m minus, ତାହେଲେ ରହିଲା 2m minus 1 is equal to 0 or m minus 2 is equal to 0। 2m is equal to 1, m is equal to 1 by 2 or m is equal to 2। ଦେଖ, ଆମେ 9, 10, 11, 12, 13, 14 ନମ୍ବର ଆଲୋଚନା କରିନେଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆଉ ଯେଉଁମାନେ ବୁଝିପାରିବ ନିହାତି କମେଣ୍ଟ ସେକ୍ସନରେ ଜଣେଇବ, ଇଏ ଆଶା ଓ ବିଶ୍ୱାସ ରହିଲା।